କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରେଳରୋକ। ଗତ 3 ତାରିଖରେ ଲଖନପୁର ଖେରିରେ ଘଟିଥିବା ଅଘଟଣ ପ୍ରତିବାଦରେ କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସୋମବାର ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର କେନ୍ଦୁଝର ରୋଡ ରେଳଷ୍ଟେସନରେ ରେଳରୋକ କରାଯାଇଛି। ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ସିଆଇଟିୟୁର ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ନାୟକ, ଅଣସଂଗଠିତ ଶ୍ରମିକ ସଂଘ ଓ ବିଭିନ୍ନ ଶ୍ରମିକ ସଂଘର ବରିଷ୍ଠ ନେତାମାନେ ଯାଜପୁର କେନ୍ଦୁଝର ରୋଡ ରେଳଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଦୀର୍ଘ ସମୟ ଧରି ଅଟକାଇବା ସହିତ ଟ୍ରେନ୍ ଆଗରେ ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, ଉତ୍ତରପ୍ରଦେଶର ଲଖନପୁରରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଆନ୍ଦୋଳନ ସ୍ଥଳରେ ଗାଡ଼ି ଚଢ଼େଇ ଦେଇଥିଲେ। ଫଳରେ ଏହି ଦୁର୍ଘଟଣାରେ ଏକାଧିକ କୃଷକ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ମନ୍ତ୍ରୀଙ୍କ ପୁଅ ସମେତ ଅନେକ ଲୋକ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଏହି କେସ୍ରେ ଜଡ଼ିତ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସୋମବାର ସାରା ଦେଶରେ ବିଭିନ୍ନ ସଂଗଠନ ପକ୍ଷରୁ ରେଳରୋକ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଯାଜପୁର ରୋଡ ରେଳଷ୍ଟେସନରେ ସ୍ଥାନୀୟ ଥାନା, ଆରପିଏଫ୍ ଏବଂ ଜିଆର୍ପି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବିଦ୍ୟାଧର ମହାନ୍ତି, ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ରେଲ ରୋକ ଅଖିଳ ଭାରତ କଂଗ୍ରେସ କମିଟି ଦେଶ ତମାମ ଘୋଷଣା କରିଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ରେଲ ରୋକ ଆନ୍ଦୋଳନ କରିବା ପାଇଁ। କ'ଣ ପାଇଁ କରାଯାଇଛି? ଆପଣମାନେ ଜାଣିଛନ୍ତି, ଗତ 3 ତାରିଖର ଲଖନପୁର ଖେରିରେ ଯେଉଁ ଗାଡ଼ି ଚଢ଼େଇଲେ ବିଜେପିର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର, ଗାଡ଼ି ଚଢ଼େଇକି ଚାଷୀଙ୍କୁ ଆନ୍ଦୋଳନ ଭିତରେ ଚାରି ଜଣ ଚାଷୀକି ମାରିଲେ, ଦୁଇ ଜଣ ସାମ୍ବାଦିକଙ୍କୁ ମାରିଲେ, ଦୁଇ ଜଣ ବିଜେପି କର୍ମୀ ଉପରେ ଚଢ଼େଇ ଦେଲେ ଗାଡ଼ି। ସିଏ ଗିରଫ ହୋଇଛନ୍ତି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ମୋଦି ସରକାର ବହିଷ୍କାର କରନ୍ତୁ। ବହିଷ୍କାର କରି ନିରପେକ୍ଷ ତଦନ୍ତ କରିବା ପାଇଁ ଆଜି ଅଖିଳ ଭାରତ କଂଗ୍ରେସ କମିଟି ଦାବି କରିଛି।
ମୋ ନାଁ ପ୍ରଫୁଲ୍ଲ ନାୟକ, ମୁଁ ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଏ ଯେଉଁ ରେଳରୋକ, ଆପଣ ଜାଣିଥିବେ, ଖେରିରେ ଯେଉଁ ଘଟଣା ହେଇଛି ଯେ ଅନ୍ନଦାତା ଯେଉଁ ଚାଷୀ ଆନ୍ଦୋଳନ କରୁଥିଲେ 3 ତାରିଖ ଦିନ, ତାଙ୍କୁ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ସେମାନଙ୍କୁ ଚାପିକି ମାରିଦେଲା। ଏକ ନରହନ୍ତା ସରକାର ଦେଶରେ ଚାଲିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଜି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ଏ ମଣିଷକୁ ମଧ୍ୟ ମାରୁଛନ୍ତି। ୟା ବିରୁଦ୍ଧରେ ଆଜି ଆଇଏନ୍ଟିୟୁସି, ଅସଂଗଠିତ ଶ୍ରମିକ କଂଗ୍ରେସ, ସିଆଇଟିୟୁ ଏବଂ ଜାତୀୟ କଂଗ୍ରେସ ସିପିଏମ୍ ମିଳିତ ଭାବରେ ଆଜି ଆମେ ରେଳରୋକ କରୁଛୁ। ଏ ଆନ୍ଦୋଳନ ଆଜି ଏଠାରେ ଚାଲିଛି ଏବଂ ଆମେ ଅଜୟ ମିଶ୍ରକୁ ଗିରଫଦାରୀ ସହିତ ବହିଷ୍କାର ଦାବିରେ ମନ୍ତ୍ରିମଣ୍ଡଳରୁ ଏ ଦାବି କରୁଛୁ। ଏବଂ ତା ସହିତ ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦି ସରକାର ଚାଲିଛି, ଆଜି ଦର ବୃଦ୍ଧି, ରେଲୱେକୁ ଘରୋଇକରଣ କରିବା କେବଳ ଯାଜପୁର ଷ୍ଟେସନର ଲିଷ୍ଟରେ ଅଛି। ଆଜି ଭାରତବର୍ଷର ଅନେକ ଷ୍ଟେସନକୁ ଘରୋଇକରଣ କରାଗଲାଣି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।